OSSSC ତରଫରୁ ହେବାକୁ ଥିବା examination livestock inspector, forester, forest guard ପାଇଁ ଆପ୍ଲାଏ କରିଛନ୍ତି ବା ଆପଣମାନେ ଏକ୍ଜାମିନେସନ୍ ଡେଟ୍ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଅଛି OSSSC ତରଫରୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣ ଜାଣିଛନ୍ତି, ଯେଉଁଥିରେ କି ଆପଣଙ୍କର ଡେଟ୍ ଗୁଡ଼ିକ ମେନସନ୍ କରାଯାଏ ଯେ କେଉଁ ଡେଟ୍ରେ ଏକ୍ଜାମିନେସନ୍ ହେବ, କେଉଁ ଡେଟ୍ରେ ଆପଣଙ୍କର ଅନ୍ୟାନ୍ୟ ଅପଡ଼େଟ୍ସ ଗୁଡ଼ିକ ଆସିବ। ତେଣୁ ସେଥିରେ କିଛି ଦିନ ପୂର୍ବରୁ ଆପଣଙ୍କର ଅପଡ଼େଟ୍ କରାଯାଇଥିଲା ଯେ ମାର୍ଚ୍ଚ 2024ରେ ଏକ୍ଜାମିନେସନ୍ ହେବ ଆଉ ଜୁଲାଇ 2024ରେ ଆପଣଙ୍କ ରେଜଲ୍ଟ ଆସିବ ତଥା ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁ ରହିଅଛି ଆପଣଙ୍କ ଟେଷ୍ଟ କରାଯିବ। ତେଣୁ ପିଲାମାନେ କହୁଛନ୍ତି ଯେ ମାର୍ଚ୍ଚର ଆପଣଙ୍କର ଯେହେତୁ ଆପଣମାନେ ଜାଣିଥିବେ +2 ଏକ୍ଜାମିନେସନ୍ ଏବେ ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କ +2 ଏକ୍ଜାମିନେସନ୍ ରହିଅଛି ମାର୍ଚ୍ଚ ମାସରେ। ତେଣୁ ମାର୍ଚ୍ଚ ମାସରେ 20 ତାରିଖରେ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଥିଲେ ସତ୍ତ୍ୱେ ଆପଣଙ୍କର ଆଉ ଦୁଇଟି ଆପଣଙ୍କର ଯେଉଁ ରହିଅଛି ଦେଖନ୍ତୁ ସଣ୍ଡେଜ୍ ବାକି ରହୁଅଛି, ଯେଉଁଟାକି ଆପଣଙ୍କର 24 ଆଉ 31, ଏଇ ଦୁଇଟି ସଣ୍ଡେଜ୍ ଆପଣଙ୍କର ବାକି ରହୁଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ଆପଣଙ୍କର କଣ୍ଡକ୍ଟ ହେବାର ଚାନ୍ସେସ୍ ରହୁଅଛି। କିନ୍ତୁ ଏଠାରେ କିଛି ପିଲାମାନେ କହୁଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ 24 ତାରିଖ, ଅର୍ଥାତ୍ ଆପଣଙ୍କର 24 ମାର୍ଚ୍ଚରେ ହୋଲି ରହିଅଛି, ତେଣୁ ଆପଣଙ୍କର ଏକ୍ଜାମିନେସନ୍ ହେବ ନାହିଁ। ତେଣୁ ମ୍ୟାକ୍ସିମମ୍ ପସିବିଲିଟି ଅଛି ଯେ ଆପଣଙ୍କର ହୋଲିରେ ଏକ୍ଜାମିନେସନ୍ ନ ହୋଇପାରେ, କାରଣ ଏଇଟା ହଲିଡ଼େ ଗୋଟେ ରହୁଅଛି। ତେଣୁ ଏଥିରେ ମେ ବି ଆପଣଙ୍କର ହେଇନପାରେ। କିନ୍ତୁ ଦେଖନ୍ତୁ, ଏମିତି ବି ଆପଣଙ୍କର ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ନାହିଁ ବୋଲି କହିପାରିବା ନାହିଁ, ଆପଣଙ୍କର ଏକ୍ଜାମିନେସନ୍ ହେଇ ମଧ୍ୟ ପାରେ। ତାପରେ 31ଟା ଦେଖନ୍ତୁ, 31 ଯେଉଁ ଆପଣଙ୍କ ଡେଟ୍ ରହିଅଛି, ଏଇଟାରେ କୌଣସି ପ୍ରକାର ହଲିଡ଼େ ନାହିଁ। ଯେଉଁଠି ହଲିଡ଼େଟା ବି ରହିଅଛି, ସେଇଟା ଆପଣଙ୍କର ଖ୍ରୀଷ୍ଟିଆନ ହଲିଡ଼େ ରହିଅଛି। ଆଉ ଗୋଟେ ଆପଣଙ୍କର ସେମିତି ବି ବ୍ୟାଙ୍କ ହଲିଡ଼େ ବା ଆପଣଙ୍କ କୌଣସି ପ୍ରକାର ସେଥିରେ ହଲିଡ଼େ ଆପଣଙ୍କର ହୁଏ ନାହିଁ। ଏଇଟା ଆପଣଙ୍କର ଯେଉଁ ଆପଣଙ୍କର ପ୍ରାୟତଃ ଓଡ଼ିଶାରେ ମଧ୍ୟ ଆପଣଙ୍କ ହଲିଡ଼େ ଦିଆଯାଏ ନାହିଁ ଆପଣଙ୍କର 31 ତାରିଖରେ। ତେଣୁ ଯେଉଁ ଆପଣଙ୍କର ରହୁଅଛି ଇଷ୍ଟର ଏଗ୍ ନା କ'ଣ ରହୁଅଛି, ସେଥିରେ ଆପଣଙ୍କ ହଲିଡ଼େ ଦିଆ ହୁଏ ନାହିଁ। ତେଣୁ ଏଇ 31 ତାରିଖରେ ଆପଣଙ୍କର ଏକ୍ଜାମିନେସନ୍ ହେଇପାରେ ଯଦି 24ରେ ନହେଲା। ତେଣୁ 24ରେ ମଧ୍ୟ ହେବାର ଚାନ୍ସେସ୍ ରହିଛି। ଏମିତି ନାହିଁ ଯେ ଆପଣଙ୍କର ହେବ ନାହିଁ ବୋଲି କହିପାରିବା ନାହିଁ। ଏକ୍ଜାମିନେସନ୍ ହେଇପାରେ 24, ଯଦି ବି ନହେଲା ତାହେଲେ ଆପଣଙ୍କର 31 ତାରିଖରେ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ରହୁଅଛି। ତେଣୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ବହୁତ ଶୀଘ୍ର ଆପଣଙ୍କର ମେନସନ୍ କରିଦିଆଯିବ। ତେବେ ଆଡ଼ମିଟ୍ କାର୍ଡ଼ ଯଦି ଆପଣଙ୍କ କହିବା କଥା କହିବା, ତାହେଲେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମିନେସନ୍ ହେବାର 15 ଦିନ ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ପାଖରେ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ନୋଟିସ୍ ଆପଣଙ୍କ ପାଖରେ ଆସିଯିବ OSSSC ୱେବସାଇଟ୍ରେ। ମାନେ ଆପଣମାନେ କହିପାରିବେ ଆପଣଙ୍କର ମାର୍ଚ୍ଚ 15 ସୁଦ୍ଧା ଆପଣଙ୍କୁ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମାର୍ଚ୍ଚ ଯେଉଁ ରହିଛି ଦେଖନ୍ତୁ 15 କିମ୍ବା ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଆପଣଙ୍କୁ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବାର ଚାନ୍ସେସ୍ ସମ୍ପୂର୍ଣ୍ଣ ଭାବେ ରହିଅଛି। ତେଣୁ ଆପଣମାନେ ବିଲକୁଲ ବି ଚିନ୍ତା ନ କରି ଆପଣଙ୍କ ପ୍ରିପାରେସନ୍କୁ ଜାରି ରଖନ୍ତୁ। OSSSC ତରଫରୁ ଯେଉଁ ଏକ୍ଜାମିନେସନ୍ ଆମର ହେବାକୁ ଯାଉଅଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ।